ବାତ୍ୟା ଆଣିପାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ଆଉ ଆସନ୍ତାକାଲି ଆଶ୍ୱସ୍ତିକର ପାଗ ରହିବ, କିନ୍ତୁ 6 ତାରିଖ ବେଳକୁ ପୁଣି ଖରା ବଢ଼ିପାରେ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଆହୁରି ସାଂଘାତିକ ଗ୍ରୀଷ୍ମ ପ୍ରବାହ ଆଣିପାରେ। ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କର ଆକଳନ କହୁଛି ଯେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଗଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ, କାରଣ ସାମୁଦ୍ରିକ ପବନ ଆସିବନି। ଅପରପକ୍ଷରେ ଉତ୍ତର ପଶ୍ଚିମରୁ ଶୁଷ୍କ ଆଉ ତତଲା ପବନ ପ୍ରବାହ ହେବ। ବାତ୍ୟା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଟାଣିନେବ। ଜଳୀୟ ବାଷ୍ପ ନ ରହିଲେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା କମ୍। ଆଉ ଏଭଳି ସ୍ଥିତିରେ ଅସହ୍ୟ ତାତି ଆଉ ଗୁଳୁଗୁଳି ଅନୁଭୂତ ହେବ।
ଗୋଟେ ପଟେ ବାତ୍ୟା ନେଇ ସମ୍ଭାବନା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନ୍ୟପଟେ ତାପମାତ୍ରା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଚିନ୍ତାଜନକ ହୋଇପଡ଼ିଛି ସ୍ଥିତି, କାହିଁକିନା ଆଗକୁ ଯଦି ବାତ୍ୟା ଭାରତ ଉପକୂଳ ନ ଛୁଏଁ ତାହେଲେ ଆହୁରି ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି। ତେବେ ଏନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଗକୁ ସାର୍ ଆଶଙ୍କା ରହୁଛି ବାତ୍ୟା ବଢ଼ିବା ନେଇ ସମ୍ଭାବନା ବୃଦ୍ଧି ପାଉଥିବା କୁହାଯାଉଛି। ତେବେ ଯଦି ବାତ୍ୟା ହୁଏ ତାହେଲେ ଭାରତ ଉପକୂଳ ଛୁଇଁଲେ କେଉଁ ଆଡ଼କୁ ଯିବ ବୋଲି ବା କେଉଁ ଆଡ଼କୁ ମୁହାଁଇବ ବୋଲି କୁହାଯାଇପାରେ?
ନାଇଁ, ଆମର ଯଦି ଦେଖିବେ ଆପଣ, ଯେଉଁ ବାତ୍ୟାର ଫୋରକାଷ୍ଟ କରାହେଉଛି, ପୂର୍ବ ବାତ୍ୟାର ଗୋଟେ ଦେଖାଯାଉଛି ତାର ଯେଉଁ ଆମର କ୍ଲାଇମେଟୋଲୋଜି। ପୂର୍ବ ଯଦି ବାତ୍ୟା ଦେଖିବେ, 1982 ମସିହାରେ ଏଇ ଖରାଦିନେ ବାତ୍ୟା ଆସିଥିଲା ଜୁନ୍ ଫାଷ୍ଟ ୱିକ୍ରେ, ଯାହାର ଗତିପଥ ଥିଲା ଓଡ଼ିଶାର କେନ୍ଦ୍ରାପଡ଼ା ଦେଇ ପାସ୍ କରିଥିଲା ଜୁନ୍ ଫାଷ୍ଟ ୱିକ୍ରେ। ଆଉ ସେଇ 1989 ମସିହାରେ ବି ବାତ୍ୟା ଥିଲା, ସେ ବି ସେଇ ମେ ଲାଷ୍ଟ ୱିକ୍ରେ ଥିଲା। ତାର ଗତିପଥ ଥିଲା, ଯଦିଓ ଆସିଥିଲା ଆଣ୍ଡାମାନ ପାଖକୁ, କିନ୍ତୁ ସିଧା ଷ୍ଟ୍ରେଟ୍ ଯାଇକରି ୱେଷ୍ଟବେଙ୍ଗଲ ଦେଇ ପାସ୍ କରିଥିଲା। କିନ୍ତୁ 2019 ପରେ ଯେଉଁ ବାତ୍ୟା ଆସିଛି, 19ରେ ଆମର ଫନି ଓଡ଼ିଶା ଦେଇ ଯାଇଥିଲା, ଆଉ 20ରେ ଯେଉଁ ଆସିଲା ୟାସ୍, 20 ଯେଉଁ ଅମ୍ଫାନ ଥିଲା ସେଇଟା ୱେଷ୍ଟବେଙ୍ଗଲ ଦେଇ ଯାଇଥିଲା, 21ରେ ବି ୟାସ୍ ଆସିଥିଲା। କିନ୍ତୁ ଅଧିକାଂଶ ବାତ୍ୟା ଦେଖାଯାଇଛି ଓଡ଼ିଶା, ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଏଇପଟେ ଦେଇ ଯାଇଛି ଖରାଦିନ ବାତ୍ୟା ଯେଉଁ ଚାରି ପାଞ୍ଚଟା ମୁଁ କହିଲି ସେମିତି। କାରଣ ଯେଉଁ ବାତ୍ୟାର ଫୋରକାଷ୍ଟ କରାଯାଏ ତାର କ୍ଲାଇମେଟୋଲୋଜି ବି ଦେଖନ୍ତି। କିନ୍ତୁ ଏ ଯେଉଁ ବାତ୍ୟା ଆସୁଛି ଏବେ ଏପର୍ଯ୍ୟନ୍ତ କୌଣସି ସିଷ୍ଟମ୍ ଫନି, କାରଣ ଯେଉଁ ଆଗରୁ ଯେଉଁ ବାତ୍ୟା ଗୁଡ଼ା କଥା ମୁଁ କହିଲି ସେଗୁଡ଼ା ଆପଣଙ୍କର ବାତ୍ୟା ବା ଡିପ୍ରେସନ୍ ହେଲା ଷ୍ଟେଜ୍ ପରଠୁ ସେଇଟା ଆକଳନ କରାଯାଉଥିଲା। କିନ୍ତୁ ଏବେ ଅନେକ ଆଗରୁ ଆକଳନଟା ରହିଛି, ଯେଉଁଟାକି ଆପଣଙ୍କର 6 ତାରିଖରେ ଘୂର୍ଣ୍ଣିବଳୟ ହେବ, ତାପରେ ଧୀରେ ଧୀରେ ଘନୀଭୂତ ହେଇକରି ସେଇଟା ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ବାତ୍ୟାର ରୂପ ନେବ। କିନ୍ତୁ ସେଥିପାଇଁ ଏତେ ଆଗରୁ ଆକଳନ କରାଯାଇପାରେନି। ଯଦି କୌଣସି କାରଣରୁ ଓଡ଼ିଶା ଉପକୂଳକୁ ଆସିଲା ତାହେଲେ ତାପମାନ 12 ତାରିଖରୁ ଓଡ଼ିଶାରେ କମିଯିବ। କିନ୍ତୁ ଯଦି ଓଡ଼ିଶା ଉପକୂଳକୁ ନ ଆସେ, ତାର ଦିଗ ପରିବର୍ତ୍ତନ କଲା, କାରଣ ବର୍ତ୍ତମାନ ଆପଣଙ୍କ 7 ତାରିଖରୁ ଆପଣ ଦେଖିପାରିବେ ଏଠି ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ଉତ୍ତର ପଶ୍ଚିମରେ ବି ସେଇ ସମୟରେ ଗରମ ରହୁଛି। ସେ ଉତ୍ତର ପଶ୍ଚିମ ଯେଉଁ ଗରମ ଆସୁଛି, ସେଇ ଗରମଟା ଆପଣ ସେଇ ସମୟରେ ଓଡ଼ିଶାରେ ମଧ୍ୟ ଆକାଶ ମେଘମୁକ୍ତ ରହିବ। ଆଉ ସୂର୍ଯ୍ୟଙ୍କର ଯେଉଁ ଆମର ଗ୍ରୀଷ୍ମ ଋତୁର ପ୍ରଭାବ ଯେଉଁ ରହୁଛି ତା ଟାଇମ୍ ସେ ଅନୁସାରେ ବି ଏଠି ବି ଟେମ୍ପରେଚର ରହିବ। ସେ ଟେମ୍ପରେଚର 3ରୁ 4 ଡିଗ୍ରୀ ବଢ଼ିଗଲେ ଅଧିକାଂଶ ଜାଗାରେ ଟେମ୍ପରେଚର 42 ଡିଗ୍ରୀରୁ ଅଧିକ ହେବାର 7 ତାରିଖ ପରେ ଜଣାପଡ଼ୁଛି। ଆଉ ଯଦି ଆପଣଙ୍କର କୌଣସି ଦିଗର ପରିବର୍ତ୍ତନ କଲା ତାହେଲେ ସେ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟା ସେ ସମୁଦ୍ର ଆଡ଼କୁ ଆସିବ, ମାନେ ବଙ୍ଗୋପସାଗର ଆସିବ, ଯେଉଁଠି ସିଷ୍ଟମଟା ଷ୍ଟ୍ରଙ୍ଗ ଅଛି, ତା ଅଟୋମେଟିକ୍ ଟେମ୍ପରେଚର ବଢ଼ିବାକୁ ଆରମ୍ଭ କରିବ। କେତେକ ଜାଗାରେ 44 45 ଡିଗ୍ରୀ ମଧ୍ୟ ହେଇପାରେ 11 ତାରିଖ ବା 12 ତାରିଖ ପରେ।
କିନ୍ତୁ ବର୍ତ୍ତମାନ କ'ଣ କହୁଛି ବିଭିନ୍ନ ମଡେଲ, କ'ଣ କହୁଛି ଆଗକୁ ଓଡ଼ିଶାକୁ କ'ଣ ରହିଛି ବାତ୍ୟାର ସମ୍ଭାବନା?
ନାଇଁ, ମଡ଼େଲ ଦେଲେ ବି, କାରଣ ମଡ଼େଲରେ ଯଦି ଗୋଟାଏ କନସିଷ୍ଟେନ୍ସି ରହନ୍ତା ଯେ ସବୁ ମଡ଼େଲ ଗୁଡ଼ା ଏକା ଟାଇପ୍ର ଦେଖାଉଛନ୍ତି, ତାହେଲେ ଆପଣ ଟିକେ କନଫିଡେନ୍ସ ହେଇ କହିପାରନ୍ତି। କିନ୍ତୁ ମଡ଼େଲର ତାରତମ୍ୟ ରହୁଛି, ସେଥିପାଇଁ ଏତେ ଆଗରୁ ତା ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବା ବା ଆକଳନ କରିବା ଟିକେ ଡିଫିକଲ୍ଟ ଅଛି। କିନ୍ତୁ 9 ତାରିଖ ଆଡ଼କୁ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି।